ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ପ୍ରକାଶ ଆଉ ଘର ପରିବାର ସାମ୍ନାରେ ଆଉ ସବୁ ଲୋକମାନଙ୍କ ସାମ୍ନାରେ ଅପମାନ ଦେଲେ ପ୍ରକାଶକୁ ଆଉ ଧକ୍କା ମାଇଲେ ନିଜେ ନିଜ ହାତରେ ପ୍ରତିଭା। ସତରେ କ'ଣ ଏବେ ପ୍ରକାଶ କ୍ଷମା କରିପାରିବେ ପ୍ରତିଭାଙ୍କୁ? ଯେତେବେଳେ ନିଜେ ପାର୍ଟିରେ ଅଛନ୍ତି, ସେଇ ସମୟରେ ନିଶାରେ ତ ଅଛନ୍ତି ପ୍ରତିଭା, ଆଉ ଆସିଛନ୍ତି ଧକ୍କା ମାରିକି ଲିପିକାକୁ ସେପଟକୁ ଠେଲି ଦେଉଛନ୍ତି ଆଉ ଏପଟକୁ ଆୟୁଷକୁ ଠେଲି ଦେଉଛନ୍ତି। କହୁଛନ୍ତି, ମୋ ପୁଅ ପଛରେ ଇଠା ପରି ଚିପକିକି କାହିଁକି ଲାଗିଯାଇଛୁ? ତୋତେ କ'ଣ ଲୋକମାନଙ୍କ ଜଣା ପଡ଼ୁନାହାନ୍ତି ଆଉ ତୋ ପରିବାର ଜଣା ପଡ଼ୁନାହାନ୍ତି? ତୋତେ ଟିକେ ଲଜ୍ଜା ନାହିଁ? ତୁ ନିଜ ଘର ଲୋକଙ୍କ ସାମ୍ନାରେ ଯାହା କଲୁ, ଶାଶୁ ଶ୍ୱଶୁର ସାମ୍ନାରେ, ତୋ ଜେଜେମା କଥା ଟିକେ ଭାବିଥାନ୍ତୁ। ତୋତେ ଟିକେ ଲଜ୍ଜା ନାହିଁ? ତୁ ଏସବୁ କଲୁ? ସେଇ ସମୟରେ ଯେତେବେଳେ ନିଜେ ପ୍ରକାଶ ତାଙ୍କ କାନ୍ଧରେ ହାତ ରଖି, ପ୍ରତିଭା, ଏ କ'ଣ ହେଉଛି? ଆମରି ପିଲାମାନେ, ଏସବୁ କହିବା ଠିକ୍ ନୁହେଁ। ସେଇ ସମୟରେ ପ୍ରତିଭା ବହୁତ ଜୋର ରାଗି ଯାଉଛନ୍ତି, କହୁଛନ୍ତି, ଆମରି ପିଲାମାନେ, ଯାହା କହୁଛ ଠିକ୍ କହୁଛ, କିନ୍ତୁ ତମେ ମୋ ହାତରେ ପାଟି ଜମା ବି ହେଲେ କର ନାହିଁ। କହିକି ତାଙ୍କୁ ଠେଲି ଦେଉଛନ୍ତି ଆଉ ତାଙ୍କୁ ଆଙ୍ଗୁଠି ଦେଖେଇକି, ହାତ ଦେଖେଇକି କହୁଛନ୍ତି, ଚୁପ୍ ରୁହ, ମୁଁ ଆଜି କହିବି, ତମେ ଆଜି ଶୁଣିବ। ତମ ବଡ଼ ବଡ଼ ଆଖିରେ ମୋ ଆଡ଼ିକି ଜମା ବି ଚାହଁ ନାହିଁ। ମୁଁ କାହା କଥା ବି ଆଜି ଶୁଣିବି ନାହିଁ। ଆଜି ସବୁ ପ୍ଲାନ୍ ଫେଲ୍ ହେଇଯାଇଛି। ସବୁ କଥା ଆଜି ସମସ୍ତେ ଜାଣନ୍ତୁ, କାରଣ ମୁଁ ଯେଉଁତିକ ପ୍ଲାନ୍ କରିଥିଲି ସେସବୁ ମୋର ଫେଲ୍। ସେଇ ସମୟରେ ତାଙ୍କ ଜେଜେମା ଆସୁଛନ୍ତି ହେରି, କହୁଛନ୍ତି, ତାଙ୍କ ବଡ଼ ପୁଅ ପଚାରୁଛନ୍ତି, ମା କ'ଣ ପ୍ଲାନ୍ କରିଥିଲେ? ନା, ଆରେ ମାଆର କୋଲେଷ୍ଟ୍ରଲ୍ ବଢ଼ିଯାଇଛି ତ ସେଥିପାଇଁ ସେ ଏମିତି କହୁଛି, ଆଉ ତା'ର ବୋଧେ ନିଜ କଣ୍ଟ୍ରୋଲ ଉପରେ ନାହିଁ। ସେ ପ୍ଲାନ୍ କରିଥିଲେ ଡାଇଟିଂ କରିବ ଆଉ ଏକ୍ସରସାଇଜ୍ କରିବ, ସେ ପ୍ଲାନ୍ ତା'ର ଫେଲ୍ ହେଇଯାଇଛି। ତାପରେ ପ୍ରତିଭା କହୁଛନ୍ତି, ଯେତେବେଳେ ନିଜେ ମୁଁ ଡକ୍ଟରଙ୍କ ପାଖକୁ ପଠେଇଥିଲି ଆଉ ଡକ୍ଟର ନିଜେ ଭାବୁଛନ୍ତି ଆଉ ତାପରେ କେମିତି ମାନସିକ ରୋଗୀ ହେଇଥିଲା ଲିପିକା ଆଉ ତାକୁ ଡକ୍ଟରଙ୍କ ପାଖକୁ ନେଇଯାଅ ବୋଲି ପରିବାର ସାମ୍ନାରେ କହିଥିଲେ, ସେ କଥା ଭାବୁଛନ୍ତି। ତାପରେ ଯେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ଅନଉଛନ୍ତି, ଚାହୁଁଛନ୍ତି, ସେଇ ସମୟରେ କଥାକୁ ବାଆଁରେଇ ଦେଉଛନ୍ତି ନିଜେ ତାଙ୍କ ଶାଶୁ, ଜେଜେ ଶାଶୁ ମା କହୁଛନ୍ତି ଯେ ନା, ସେମିତି କିଛି ନାହିଁ, ପ୍ରତିଭା ଆଜି ଟିକେ ତା ମୁଣ୍ଡକୁ ଉଠି ଯାଇଛି ତ ସେଥିପାଇଁ। ତାପରେ ମିଠା କଥା କହୁଛନ୍ତି ନିଜେ ତାଙ୍କ ବଡ଼ ବୋହୂ ବର୍ଷା, ମା ବୋଧେ ଆଜି ବହୁତ ମିଠା ଖାଇ ଦେଇଛନ୍ତି, ସେଥିପାଇଁ ତାଙ୍କର ଆଜି ଏ ଅବସ୍ଥା ହେଇଛି। ସେଇ ସମୟରେ ମୁଁ ମିଠା ଖାଇ ଦେଇଛି, ମିଠା ଜାଗାରେ ମୁଁ ଲୁଣ ହିଁ ଚେଞ୍ଜ କରିଦେଇଥିଲି। ତାପରେ ସେ ଭାବୁଛନ୍ତି କେମିତି ସେଦିନ କ୍ଷୀରିରେ ଚିନି ଜାଗାରେ ଲୁଣ ଚେଞ୍ଜ କରିଦେଇଥିଲେ ସେ କଥା। ତାପରେ ସେ କହୁଛନ୍ତି ଯେ ମୋ ପ୍ଲାନ୍ ତ ସବୁ ଫେଲ୍ ହେଇଗଲା, ଆଉ ସେଦିନ ହଁ, ଯାହା କହିଲୁ ଠିକ୍ କହିଲୁ, ମୋ ମୁଣ୍ଡ ହିଁ ଖରାପ ହେଇଯାଇଛି। ମୁଁ ସେଦିନ ବ୍ଲାଷ୍ଟ କରିବାକୁ ଯାଇଥିଲି ଆଉ ବ୍ଲାଷ୍ଟ ବି ହେଲା, ହେଲେ କିନ୍ତୁ ବାଣ ଫୁଟିଲା, ବ୍ଲାଷ୍ଟ ହେଲା, କିନ୍ତୁ କ୍ଷତି ହେଲା ନାହିଁ କାହାର। ନା ନା ନା, ଦୀପାବଳି ଆସିବ ତ ସେଥିରେ ସେତେବେଳେ ତୁ ବାଣ ଫୁଟେଇବୁ, ଆଉ କିଛି ଏଇନେ କହନା, ତାଙ୍କ ଜେଜେ ଶାଶୁ ମା କହୁଛନ୍ତି। ବାରମ୍ବାର ଅଟକେଇବା ସତ୍ତ୍ୱେ ବି ସେ କେବେ ବି ହେଲେ ନିଜ ମୁହଁ ଚୁପ୍ ରଖିପାରୁନାହାନ୍ତି। ତାପରେ ଆୟୁଷ ପାଖକୁ ଆସୁଛନ୍ତି, କହୁଛନ୍ତି, ମୋ ପୁଅ ଇଏ ହେଲା ତମ ପୁଅ, ତମେ କେବେ ପଚାରିଛ ଆର କ'ଣ ଖୁସି କ'ଣ ଦୁଃଖ? ଆଉ କେବେ ଆ ଖୁସି ଚାହିଁଛ? ଖୁସିକୁ ଚାହିଁକି କେତେବେଳେ କିଛି କରିଛ? କେବେ ବି କିଛି କରିନାହଁ। ସବୁବେଳେ ନିଜ ଖୁସି ଚାହିଁଛ ଆଉ ତମ ଖୁସିକୁ ତା ଉପରେ ଲଦି ଦେଇଛ। ଆଉ ତମେ ଗୋଟିଏ କଥା ତମକୁ ଖାଲି ଦେଖାଯାଉଛି, ସେଇ ଝିଅ, ସେଇ ଝିଅକୁ ତମେ ମୁଣ୍ଡରେ ଆଣିକି ବସେଇଛ ଆଉ ସବୁବେଳେ ତାରି କଥା ହିଁ କହୁଛ, ତାରି ପ୍ରଶଂସା କରୁଛ। ଆଉ କାହାକୁ କେତେ ବାଧୁଛି, କାହାର କ'ଣ କ୍ଷତି ହେଉଛି, ତମେ ସେ କଥା କେତେବେଳେ ଚିନ୍ତା କରିଛ ନା କେତେବେଳେ କହିବାକୁ ଚାହିଁଛ? ତାଙ୍କ ପରିବାର ଲୋକ ଏସବୁ କଥା ଶୁଣିକି ମୁଣ୍ଡ ତଳକୁ କରିଦେଉଛନ୍ତି ଆଉ ସମସ୍ତେ ଲୋକମାନେ ପୁରା ଚୁପଚାପ ରହିଛନ୍ତି। ଆଉ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିବା ସମୟରେ ନିଜେ ପ୍ରକାଶ ବି ବହୁତ ଦୂର ରାଗି ଯାଉଛନ୍ତି, କହୁଛନ୍ତି, ପ୍ରତିଭା, ତମେ କ'ଣ କହୁଛ ନିଜେ ଜାଣିପାରୁଛ ତ ଏସବୁ କଥା? ସେଇ ସମୟରେ ତାଙ୍କ ଜେଜେମା କହୁଛନ୍ତି, ତୁ ପ୍ରକାଶ ଆଉ ଏଥର ପ୍ରତିଭା କଥା ଶୁଣନା, ମୁଁ ତାକୁ ହ୍ୟାଣ୍ଡେଲ୍ କରିଦେବି, ତୁ ତୋ ବାଟରେ ଯା। ତାଙ୍କ ଘର ଲୋକ କହୁଛନ୍ତି, ସମୁଦି ନମସ୍କାର, ଆଉ ଆମେ ଏବେ ଆସୁଛୁ। ତାପରେ ନମସ୍କାର କରିକି ତାଙ୍କ ଘର ଲୋକ ସମସ୍ତେ ଚାଲି ଯାଉଛନ୍ତି। ଆଉ ଏପଟରେ ପ୍ରକାଶ ବି କହୁଛନ୍ତି, ପ୍ରତିଭା, କାଲି ସକାଳ ପାଉ ମୁଁ ତୁମ ହାତରେ ଭଲରେ କଥା ହେବି, ଆଉ ତୁମକୁ ଯଦି ମୁଁ କେବେ ବି ହେଲେ କ୍ଷମା କରିଛି ମୋତେ କହିବ। ଆଜି ତୁମ ମୁଣ୍ଡକୁ କ'ଣ ଉଠିଛି ତୁମେ କାଲି ହିଁ ମୋତେ ଆର ଜବାବ ଦେବ। ମୋ ମୁଣ୍ଡ ଆଜି ସମସ୍ତଙ୍କ ସାମ୍ନାରେ ତଳକୁ କରିଦେଲ। ଏକଥା କହିକି ପ୍ରକାଶ ସହିତ ଘର ପରିବାର କହୁଛନ୍ତି, ସମସ୍ତେ ସମସ୍ତଙ୍କ ରୁମ୍କୁ ଯାଅ ଆଉ ଯେଝା ରେଷ୍ଟ କର, କହିକି ସମସ୍ତେ ଚାଲି ଯାଉଛନ୍ତି। ତାପରେ ନିଜ ମୁଣ୍ଡରେ ହାତ ଦେଇ ନିଜେ କହୁଛନ୍ତି ଯେ ମୁଁ କ'ଣ କଲି, ଆଉ ମୁଁ ସବୁ କଥା କହିଥାନ୍ତି, କାହିଁକି ତୁମେ ମୋତେ ଅଟକେଇଲ ମା? ମୁଁ ନା ତୁ କିଛି ବି ଜାଣିନୁ, ନା ମୁଁ ଭୁଲ କରିଦେଇଛି, ମୁଁ ହେଉଛି କିଛି ବି ଜାଣିନି, ଆଉ ମୁଁ କହିବାକୁ ଯାଇଥାନ୍ତି, ତୁମେ କାହିଁକି ମୋତେ ଅଟକେଇଲ? କହିକି କାନ୍ଦିକି ବସିକି କାନ୍ଦୁଛନ୍ତି ନିଜେ ପ୍ରତିଭା ଆଉ ତାଙ୍କ ଶାଶୁ ସେଠି ସେ ବୁଝାଉଛନ୍ତି। ସକାଳ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ଲିପିକା ଫ୍ରେଶ୍ ହେବାକୁ ଆସିଛନ୍ତି, ସବୁ କଥା ଭାବୁଛନ୍ତି ନିଜେ ଆୟୁଷ କଥା।
ଆଉ ତାପରେ ଭାବୁଛନ୍ତି ନିଜ ମା କଥା, ଯେ ଶାଶୁ ମା କଥା, କେମିତି ସେ କ'ଣ ପାଇଁ ଏମିତି ହେଉଥିଲେ। ତାଙ୍କ ଜାଗାରେ ଆଜି ଯଦି ମୁଁ ଥାଆନ୍ତି, ତାହେଲେ ମୋତେ ଘରୁ ବିଦା କରିଦେଇଥାନ୍ତେ। ମୋତେ ସେଇମାନେ ହିଁ ଚାହୁଁଥିଲେ, ମୋର ଲାଷ୍ଟ ସୁଯୋଗକୁ ହାତଛଡ଼ା କରିଦେଇଥିଲେ, ମୋତେ ଘରୁ ଛାଡ଼ି ଦେଇଥାନ୍ତେ। ଏ କଥା ନିଜେ କହୁଛନ୍ତି ଲିପିକା। ଆଉ ଏପଟରେ ଆୟୁଷ ଭାବୁଛନ୍ତି, ମୁଁ ସେ ଝିଅ ସହ ଆଜି କ'ଣ କଲି, କି ନିଶାରେ ଥାଇକି ମୁଁ ଯାଇ ନିଜେ ବି ଜାଣିନି। ସେ ଝିଅ ଆଜି କ'ଣ ଭାବୁଥିବ? କାରଣ ଯେଉଁ ନାଚ ଗୀତ, ଯେଉଁ ରୋମାଣ୍ଟିକ୍ ହେଇଥିଲେ, ରୋମାନ୍ସ କରିଥିଲେ, ସେସବୁ ମନେ ପକାଉଛନ୍ତି ଆୟୁଷ। ଏପଟରେ ସକାଳ ପାଉଛି, ଶାଶୁ ମାଆଙ୍କ ଗୋଡ଼ ତଳେ ନିଜେ ପଡ଼ିଯାଇଛନ୍ତି ପ୍ରତିଭା ଆଉ କହୁଛନ୍ତି ଯେ ମୋର ଭୁଲ ହେଇଯାଇଛି ମା, ମୋତେ କ୍ଷମା କରିଦିଅ। ନା, ତୋର ଯେଉଁ ଭୁଲ ପାଇଁ ମୁଁ କେମିତି କ୍ଷମା କରିବି? କାଲି ତୁ ସବୁ ସର୍ବନଷ୍ଟ କରିଦେଇଥାନ୍ତୁ। ତୁ ତ ତୋ ବାପ ଘରକୁ ଯାଇଥାନ୍ତୁ, ମୋତେ ବି ଏ ଘରୁ ବିଦା କରିଦେଇଥାନ୍ତୁ, ଆଉ ମୁଁ କ'ଣ କରିଥାନ୍ତି? ତାପରେ କହୁଛନ୍ତି, ତମ କଥା ମା, ତମ କଥା ଆଉ ମୋ କଥା ସମାନ ହେଇଗଲା। ତମେ ସେଦିନ ସତ କହିବାକୁ ଯାଉଥିଲ, ମୁଁ ତମକୁ ଆଡ଼ଜଷ୍ଟ କରିକି ବଞ୍ଚେଇଦେଲି। ଆଜି ତମେ ମୋତେ ଆଡ଼ଜଷ୍ଟ କରିକି ବଞ୍ଚେଇଦେଲ, ସବୁ କଥା ସମାନ ହେଇଗଲା। ନା, ମୁଁ ସିନା ସମାନ କରିଦେଲି, କିନ୍ତୁ ପ୍ରକାଶ କେମିତି ତୋତେ ଛାଡ଼ିଦେବ ନାହିଁ? ନା, ତାଙ୍କ ସହିତ ମୁଁ କେମିତି ଆଖି ସହିତ ଆଖି ମିଶେଇବି? ମୁଁ ଯେଉଁ ଭୁଲ କରିଛି, ଆଜି ପର୍ଯ୍ୟନ୍ତ ସେ ଭୁଲ କେବେ ବି ହେଲେ କରିନଥିଲି। ଏ କଥା କହୁଛନ୍ତି। ତାପରେ ପ୍ରକାଶ ଯେତେବେଳେ ବସିଛନ୍ତି, ତାଙ୍କ ପାଖକୁ ଲନ୍ରେ ଯାଇକି ଚାହା ଦେଉଛନ୍ତି। ମୋର ଭୁଲ ହେଇଯାଇଛି, ମୋତେ ବହୁତ ଲଜ୍ଜା ଲାଗୁଛି, ମୋତେ କ୍ଷମା କରିଦିଅ। ତାପରେ ପ୍ରକାଶ ଶୁଣୁନାହାନ୍ତି। ଯେତେବେଳେ ବାରମ୍ବାର କହୁଛନ୍ତି, ସେଇ ସମୟରେ ପ୍ରତିଭାକୁ ଜବାବ ଦେଇ କହୁଛନ୍ତି, ବାସ୍ ସେତିକି, ଚୁପ୍ କର। କାଲି ଏମିତି ତମେ ମଜାକ ମୋର ଉଡ଼େଇଛ ଆଉ ମୋତେ ଧକ୍କା ମାରିଛ, ସେଥିପାଇଁ ସବୁ ଲୋକମାନଙ୍କ ସାମ୍ନାରେ ମୁଁ ଆଖି ମିଶାଇ ପାରୁନି, ମୁଣ୍ଡ ତଳକୁ ହେଇଯାଇଛି। ତମେ କ'ଣ କରିଛ ତମେ ନିଜେ କାଲି ଜାଣିଛ ତ? ଏକଥା କହୁଛନ୍ତି। ଏବେ ସତରେ କ'ଣ ପ୍ରକାଶ ପ୍ରତିଭାକୁ କ୍ଷମା କରିପାରିବେ? ଆଉ ଯେଉଁ ନିଶା ମିଶାଇବା କଥା ନିଜେ କହୁଛନ୍ତି, ଡ୍ରିଙ୍କସରେ କିଏ ନିଶା ମିଶାଇ ଦେଇଥିଲା, ସେଥିପାଇଁ ମୋର ଏ ଅବସ୍ଥା ହେଲା। ମୁଁ କୋଲ୍ଡ ଡ୍ରିଙ୍କସ୍ ପିଇ ଦେଇଥିଲି, କିନ୍ତୁ କୋଲ୍ଡ ଡ୍ରିଙ୍କସରେ କିଏ କ'ଣ ମିଶାଇଥିଲା, ଏ କଥା ନିଜେ ପ୍ରତିଭା ନିଜ ପାଟିରେ ମାନୁଛନ୍ତି। କିନ୍ତୁ ସତରେ କ'ଣ ପ୍ରତିଭା ଏସବୁ ମିଶାଇଥିଲେ ଆଉ ଏସବୁ ଲିପିକାଙ୍କ ପାଇଁ ଚକ୍ରାନ୍ତ କରିଥିଲେ? ଏସବୁ କଥା ବାହାରକୁ ଆସିବ ଆଉ ପ୍ରକାଶ ଏ କଥା ଜାଣିଲା ପରେ କ'ଣ ପ୍ରତିଭାକୁ କ୍ଷମା କରିଦେଇ ପାରିବେ? ଆଉ କ'ଣ ହେବ ଅବସ୍ଥା ଏବେ ପ୍ରତିଭାଙ୍କର? ଆଉ ଲିପିକା ସବୁ ସୁଯୋଗକୁ ନେଇ ତାଙ୍କ ଭଗବାନ ତାଙ୍କୁ ସାହାଯ୍ୟ କରୁଛନ୍ତି ଆଉ ସବୁ ପ୍ଲାନ୍ ପ୍ରତିଭା ଆଉ ତାଙ୍କ ଜେଜେ ଶାଶୁ ମାଆର ଫେଲ୍ ହେଉଛି। ସତରେ କ'ଣ ଲିପିକା ଜିତିପାରିବେ ସବୁ ପରିସ୍ଥିତିରେ?